ଜୟ ମୋ କଳା କହ୍ନେଇ। ଆଜି ଆସିଯାଆନ୍ତୁ, ଦେଖିବେ ସମ୍ବଲପୁରୀ ବ୍ଲାଉଜର ହାତ ଡିଜାଇନ୍ ଏବଂ ବ୍ୟାକ୍ ସାଇଡ଼୍ର ଡିଜାଇନ୍। ଏଇ ଡିଜାଇନଟି ଏକଦମ ନୂଆ ଅଛି। ଏବେ ସମ୍ବଲପୁରୀ ବ୍ଲାଉଜରେ ନା ଡିଜାଇନ୍ ସମସ୍ତେ ଖୋଜିଲେଣି। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍ କପଡ଼ାକୁ କଟିଂ କରି ନେଇଛି। ଏଇଟା ହେଉଛି ଡିପ୍ ନେକ୍ ପାଇଁ କଟିଂ କରିଛି। ଏଇ ସମ୍ବଲପୁରୀ ବ୍ଲାଉଜଟି ଆମର ବିନା ଅସ୍ତ୍ରରେ ହେବ। ଯେହେତୁ ଏଇଟା ଡେଲି ପିନ୍ଧିବାର ଅଛି, ତ ସେଥିପାଇଁ ବିନା ଅସ୍ତ୍ରରେ। ଦେଖନ୍ତୁ, ମୁଁ ଏଇଠି ଲମ୍ବ ନେଇଯାଇଛି 15 ଇଞ୍ଚ ଏବଂ ତଳକୁ 1 ଇଞ୍ଚ ଅଧିକ ରଖିଛି କପଡ଼ାକୁ ମୋଡ଼ିବା ପାଇଁ। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ କପଡ଼ା ରହିଛି ସେଇଟା 4 ଇଞ୍ଚ 2 ସୁତ ନେଇଛି। ତ ଗଳା ପାଖରୁ ଯେଉଁ ଡିପ୍ଟା ସେଇଟା 10 2 ସୁତରେ ରଖିଛି। ଏବେ ଦେଖନ୍ତୁ, ଆମେ ଡିଜାଇନ୍ ପାଇଁ କ'ଣ କରିବା? ପୁରା ଗଳା ପାଖରୁ ଗୋଟେ ଗୋଟେ ଇଞ୍ଚର ଏମିତି ଛାଡ଼ିକି ତାର ଚାରିପାଖ ଯେଉଁ ଗୋଲେଇ ରାଉଣ୍ଡଟି ରହିଛି ମାର୍କିଂ ଦେଇଯିବା। ଏଇଟା ଏକଦମ ନୂଆ ଡିଜାଇନ୍। ତ ମୋତେ ପିଲାମାନେ ବହୁତ କମେଣ୍ଟରେ ଲେଖିଥିଲେ, ଦିଦି, ନୂଆ ଡିଜାଇନ୍ ସମ୍ବଲପୁରୀ କପଡ଼ାରେ ବ୍ୟାକ୍ ସାଇଡ଼୍ ଦେଖାନ୍ତୁ ଏବଂ ହାତର ଦେଖାନ୍ତୁ। ସେଥିପାଇଁ ଏକଦମ ନୂଆ ଡିଜାଇନଟିଏ, ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟିଏ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ବିନା ଅସ୍ତ୍ରରେ, ବିନା ପେଷ୍ଟ ପେପରରେ ଏଇ ଡିଜାଇନଟି ହେବ। ଦେଖନ୍ତୁ, ଯେଉଁଠି ମୁଁ ମାର୍କିଂ କଲି ସେଇ ମାର୍କିଂରୁ ପୁଣି ମୁଁ ଏଇଠି 3 ପା, ମାନେ 1 ଇଞ୍ଚକୁ, 1 ଇଞ୍ଚକୁ 2 ସୁତ କମ୍ରେ ଆଉ ଥରେ ମୁଁ ମାର୍କିଂ କରି ନେଇଯାଉଛି। ଛୋଟ ଛୋଟ ଦାଗ ଗୁଡ଼ିକ ଭଲ ଭାବରେ ଏମିତି ମୁଁ ଟିକେ ଗାର ଟାଣି ନେଉଛି, ଆପଣମାନଙ୍କୁ ଦେଖିବା ପାଇଁ ସହଜ ହେବ। ଏବେ ୟାକୁ ମୁଁ କ'ଣ କରିବି? କଟିଂ କରିକି ବାହାର କରିଦେବି। ମଝିର ଯେଉଁ କପଡ଼ାଟା ସରୁ ହେଇକି ରହିଛି ନା, ସେଇ କପଡ଼ାଟିକୁ ବାହାର କରିନେବି। ଏଇ ଟାଇପ୍ର ଯଦି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ସମ୍ବଲପୁରୀ କପଡ଼ାରେ ବେଶୀ ଝାବଡ଼ା ଡିଜାଇନ୍ କଲେ ଭଲ ଦେଖାଯାଏନି। ଆକ୍ଚୁଆଲି ଟିକେ ସିମ୍ପଲ୍ ଭାବରେ ଡିଜାଇନ୍ ସମ୍ବଲପୁରୀ କପଡ଼ାରେ କଲେ ଭଲ ତା'ର ଲୁକ୍ ଆସିଥାଏ। ତ ସେଥିପାଇଁ ଏମିତିକା ଯଦି ବିନା ଅସ୍ତ୍ରରେ ବନେଇବା ପାଇଁ ଚାହୁଁଛନ୍ତି, ଠିକ୍ ଏମିତି ବନେଇବେ। ଆଉ ଯଦି ଅସ୍ତ୍ରବାଲା ବନାଉଛନ୍ତି, ତାହେଲେ ଆଉ ଟିକେ ସହଜ ହେବ। ଯେଉଁ ମଝିର ପିସ୍ଟା ନା, ମୁଁ ସେଇ ମଝିର ପିସ୍ଟାକୁ କାଢ଼ିକି ରଖିଦେଲି। ତାପରେ ଦେଖନ୍ତୁ, ଏଇ କପଡ଼ାଟା ବି ସମ୍ବଲପୁରୀର ରହିଛି, ଅଲଗା କପଡ଼ା। ତ ଏଇ କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିଛି ଏବଂ ତାର ଯେଉଁ ଗଳାର ମେନ୍ ପାର୍ଟଟା, ସେ ମେନ୍ ପାର୍ଟଟାକୁ ଭଲ ଭାବରେ ସାଇଜ୍ କରିକି ମୁଁ ପକାଇ ନେଉଛି ଏଇଠି। ଏ ଯେଉଁ ମେନ୍ ପାର୍ଟ ରହିଲା, ମେନ୍ ପାର୍ଟର ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚର ପୁରା କପଡ଼ାକୁ ଅଧିକ ରଖିକି ମୁଁ କଟିଂ କରି ନେଉଛି। ଏବେ ୟାକୁ ମୁଁ ଖୋଲିକି ଟିକେ ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ବାହାରିଛି। ଆମେ ଯଦି ଅସ୍ତ୍ରବାଲା ବ୍ଲାଉଜ୍ ବନେଇଥାନ୍ତେ, ତାହେଲେ ଏଇ କପଡ଼ା ଉପରେ କ'ଣ କରିଥାନ୍ତେ? ଟେନିସ୍ ପେପର୍ ଦେଇକି ଆମେ ପେଷ୍ଟ କରିକି ଯଦି ଡିଜାଇନଟି ଉଠେଇଥାନ୍ତେ, ଆହୁରି ଟିକେ ଭଲ ଆସିଥାନ୍ତା। ଯେହେତୁ ଏଇଟା ଡେଲି ୟୁଜ୍ କରିବାର ଅଛି ନା, ତ ସେଥିପାଇଁ ସିମ୍ପଲରେ ବନେଇ ଦେଉଛି। କେବଳ ପ୍ଲେନ୍ କପଡ଼ା, ଏଥିରେ ଖର୍ଚ୍ଚ ବେଶୀ ନାହିଁ, କିନ୍ତୁ ସୁନ୍ଦର ଦେଖାଯିବ ସମ୍ବଲପୁରୀର ଡିଜାଇନ୍। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ନେକ୍ର ଡିଜାଇନଟା। ତାପରେ ଦେଖନ୍ତୁ, ସେଇ ଯେଉଁ ଡିଜାଇନଟାକୁ ଆଣିକି ଆମେ ଗୋଟେ ଏକ୍ସଟ୍ରା କପଡ଼ା ଉପରେ ପକାଇ ନେବା, ଯେହେତୁ ଆମେ ତାକୁ ସିଲେଇ କରିକି ଓଲଟେଇବାର ଅଛି। ଏଇ ଏକ୍ସଟ୍ରା କପଡ଼ାଟି ଯେକୌଣସି କପଡ଼ା ହେଲେ ଚଳିବ। ଏବେ ଆମେ ଆକୁ ସିଲେଇ କରିନେବା। ଭିତର ପଟର ଯେଉଁ ଗୋଲିଟା ଅଛି ତାକୁ ଆମେ ଛାଡ଼ିଦେବା। ବାହାର ପଟର ଯେଉଁ ଡିଜାଇନଟି ଆମେ କଟିଂ କରିଛେ, ସେଇ ଡିଜାଇନକୁ ଆମେ ଅଧ ଇଞ୍ଚ କିମ୍ବା 2 ସୂତ୍ରେ ମଧ୍ୟ ସିଲେଇ କଲେ ଚଳିବ। ତ ସିଲେଇ କରିକି ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ଏ ଡିଜାଇନରେ ଟିକେ ସମୟ ଯିବ, କିନ୍ତୁ କ'ଣ ଖର୍ଚ୍ଚ ବହୁତ ହି କମ୍, କିଛି ବି କିଣା ଜିନିଷ ବସିବନି। ଏହାର ଚାରିପାଖ ଏମିତି ଛୋଟ ଛୋଟ କଟ୍ ଲଗେଇଦେବେ ସିଲେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସିଲେଇ କରିଥିବେ ସେଇ ପର୍ଯ୍ୟନ୍ତ କଟ୍ ଲଗେଇବେ। ତାପରେ କ'ଣ କରିବା? ଆମେ ୟାକୁ ଓଲଟେଇ ନେବା। ଭଲ ଭାବରେ ୟାକୁ ସ୍ପେସ୍ କରିକି ଏମିତି ଓଲଟା କରିନେବା। ଏବେ ଓଲଟେଇ ସାରିଲା ପରେ କ'ଣ କରିବା? ଆମେ ଗୋଟେ ଚାପ ସିଲେଇ ପକାଇଦେବା, ଯେମିତିକି ଭିତରର ଯେଉଁ କପଡ଼ାଟି ବସିଲା ସେ କପଡ଼ାଟି ବାହାରକୁ ବିଲକୁଲ ବି ଦେଖାଯିବନି। ଭଲ ଭାବରେ ହାତରେ ତାକୁ ଧରିକି ଧୀରେ ଧୀରେ କରିକି ଆମେ ସାଇଡ଼୍ରେ ତା'ର ସିଲେଇ ପକାଇ ନେବା।
ଏମିତିକା ସମ୍ବଲପୁରୀ ବ୍ଲାଉଜରେ ଆମେ ଓଲ୍ଡମାନଙ୍କ ପାଇଁ ବି ଡିଜାଇନ୍ ବନେଇ ପାରିବା ଏବଂ ୟଙ୍ଗମାନଙ୍କ ପାଇଁ ବି ଡିଜାଇନ୍ ବନେଇ ପାରିବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଡିଜାଇନ୍ ବାହାରି ପଡ଼ିଛି। ଏବେ ଆକୁ ସାଇଡ଼୍ କରିକି ଆମେ ରଖିଦେବା। ପୁଣି ଆମେ ବ୍ୟାକ୍ ସାଇଡ଼୍କୁ ଆଣିବା। ତ ବ୍ୟାକ୍ ସାଇଡ଼୍କୁ ମୁଁ ଏଠି ଖୋଲି ନେଉଛି, ପୁରା ଅଲଗା ଅଲଗା ହେଇଯାଇଛି ଦୁଇ ପିସ୍। ଦୁଇ ପିସ୍କୁ ଆମେ କପଡ଼ା ପକାଇକି ତାକୁ ଓଲଟେଇକି ଭଲ ଭାବରେ ମରାମତି କରିନେବା। ଦେଖନ୍ତୁ, ମୁଁ ଏଠି ସରୁ ପିସ୍ ଗୋଟେ ନେଇଛି, ଯେଉଁଟାକି ଚଉଡ଼ାଟା ତା'ର 1.5 ଇଞ୍ଚ ଅଛି। ତ ଯେମିତି ଆମେ ଗୋଟେ ପାଇପିନ୍ ପ୍ଲେନ୍ କପଡ଼ାରେ ପାଇପିନ୍ ବସାଉ, ଠିକ୍ ସେହିପରି ପାଇପିନ୍ ତ ବସିବନି ଏଠି। କପଡ଼ାଟି, ଏ ଯେଉଁ ଏକ୍ସଟ୍ରା କପଡ଼ାଟି ବସୁଛି, ଏଇଟା ଏକଦମ ଭିତରକୁ ମୋଡ଼ା ହେଇକି ସିଲେଇ ହେଇଯିବ। ଦେଖନ୍ତୁ, ଏମିତି ବସେଇ ସାରିଲା ପରେ ତା'ର ଚାରିପାଖ ଟିକେ ଟିକେ ଏମିତି କଟିଂ କରିକି ବାହାର କରିଦେବେ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଗୁଡ଼ିକ। ତାପରେ ତାକୁ ଏମିତି ଭଲ ଭାବରେ ମୋଡ଼ିକି ସିଲେଇ କରିନେବେ। ଏଇ ଯେଉଁ ଅଲଗା କପଡ଼ାଟି ବସେଇଲି, ସେ କପଡ଼ା ଉପରେ ଗୋଟେ ସିଲେଇ ନେବେ। ଏ କପଡ଼ା ଉପରେ ସିଲେଇ ନେଲା ପରେ କ'ଣ ହୁଏ ଜାଣିଛନ୍ତି? କପଡ଼ାଟିକୁ ଭିତରକୁ ଫୋଲ୍ଡ କରି ଯେତେବେଳେ ଆମେ ମୋଡ଼ିବା, ପୁରା ଫିନିସିଂ ତା'ର ଆସିଯାଏ ଆଉ ବାହାରକୁ ଟିକେ ବି ଭିତରର କପଡ଼ା ଦେଖାଯାଏନି। ଦେଖନ୍ତୁ, ସେଇ କପଡ଼ାକୁ ଭିତରକୁ ମୋଡ଼ିକି ଆଉ ଥରେ ମୁଁ ଚାପ ସିଲେଇ ବସେଇ ନେଉଛି। ଏବେ ତ ସବୁ ବ୍ଲାଉଜ୍ ପିସ୍ ଗୁଡ଼ିକ ଆସିଲାଣି ସମ୍ବଲପୁରୀର, ଯେଉଁଟାକି ଆମର ଥାନ କପଡ଼ା ହେଉ କିମ୍ବା ପିସ୍ କପଡ଼ା ହେଉ, ଡେଲି ୟୁଜ୍ କରିବା ପାଇଁ। ତ ଏଇ କପଡ଼ା ବି ଡେଲି ୟୁଜ୍ କରିବା ପାଇଁ ବ୍ଲାଉଜଟି ହେଉଛି ସମ୍ବଲପୁରୀର। ତ ସେଥିପାଇଁ ଡେଲି ୟୁଜ୍ ବ୍ଲାଉଜରେ ଆମର କୌଣସି ଅସ୍ତ୍ର ବସେଇବା ଦରକାର ନାହିଁ। ଅସ୍ତ୍ର ବସେଇଲେ ପିନ୍ଧିବା ପାଇଁ ଏତେ କମ୍ଫର୍ଟେବୁଲ୍ ଲାଗିବନି ସବୁଦିନ। ତ ସେଥିପାଇଁ ବିନା ଅସ୍ତ୍ରରେ ହେଉଛି। ତ ବିନା ଅସ୍ତ୍ରରେ ଡିଜାଇନ୍ ବନେଇବା ପାଇଁ ଟିକେ ସମୟ ଲାଗିଥାଏ। ଅସ୍ତ୍ରବାଲା ହେଲେ ଆଉ ଟିକେ ସହଜ ଲାଗେ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ସାଇଡ଼କୁ ଭଲ ଭାବରେ ଯେମିତି ଅସ୍ତ୍ର ପକାଇକି, ମାନେ ଯେଉଁ ଅଲଗା କପଡ଼ା ପଟି ପକାଇକି ଭିତରକୁ ଫୋଲ୍ଡ କରିକି ସିଲେଇ କରିନେଲି, ଆଉ ଗୋଟେରେ ବି ସେମିତି କରିନେବେ। ହଁ ଭଉଣୀମାନେ, ମୋର ଅନଲାଇନ୍ କ୍ଲାସ୍ଟି ନ୍ୟୁ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଆସନ୍ତା ଅଗଷ୍ଟ 5 ତାରିଖ ଦିନ। ତ ଆପଣମାନେ ଯଦି ଚାହୁଁଛନ୍ତି ସେଥିରେ ଜଏନ୍ ହେବା ପାଇଁ, ତାହେଲେ ଜଏନ୍ ହେଇଯାଆନ୍ତୁ। ପିଲା ଜଏନ୍ ହେଉଛନ୍ତି, ଆମର ବୁକିଂ ଚାଲିଛି। ଆଉ ଯଦି ବି ଶିଖିବାର ଅଛି ନା, ତାହେଲେ ନିର୍ଭୟର ସହିତ ଜଏନ୍ ହୁଅନ୍ତୁ। କିଛି ବି ଭୟ କରିବା ଦରକାର ନାହିଁ। ଘରେ ବସିକି ଆରାମସରେ ଅନଲାଇନ୍ରେ ସିଲେଇ ଶିଖିପାରିବେ। ଏଠି ତ ୟୁଟ୍ୟୁବରେ ମୁଁ ସିଲେଇ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଠି ମୋ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରୁନାହାନ୍ତି। କିନ୍ତୁ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ଆମେ ଫେସ୍ ଟୁ ଫେସ୍ କଥା ହେବା। ଫ୍ରଣ୍ଟରେ ଆପଣଙ୍କ ସାମ୍ନାରେ ମୁଁ ସବୁ ଜିନିଷ ଦେଖେଇବି, କଟିଂ ଦେଖେଇବି, ଥିଓରି ଦେଖେଇବି, ଷ୍ଟିଚିଂ ଦେଖେଇବି, ସବୁ କିଛି ଦେଖେଇବି ସେଠି। ତ ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ପିଲାମାନେ ଭୟ କରୁଛନ୍ତି ଯେ ଆମେ କାଳେ ମୋବାଇଲରେ ଶିଖିପାରିବା ନପାରିବା, ଏତେ ଦୂରରେ ରହିକି ଆମେ ଶିଖିବା ନ ଶିଖିବା, ସେଇ ଭୟଟା ବିଲକୁଲ କରନ୍ତୁନି। କାହିଁକିନା ମୋ କ୍ଲାସ୍ରେ ଯେଉଁ ପିଲାମାନେ ଜଏନ୍ ଅଛନ୍ତି, ଶିଖୁଛନ୍ତି, ତ ବହୁତ ଭଲ ଭାବରେ ଶିଖୁଛନ୍ତି। ଆପଣମାନେ ବି ଭରସାର ସହ ଜଏନ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଶିଖିଯିବେ। ଯେଉଁ ପିଲାମାନେ ମୋ କ୍ଲାସ୍ରେ ଜଏନ୍ କରୁଛନ୍ତି ସିଲେଇ ଶିଖିବା ପାଇଁ, ତ ସେମାନେ ନମ୍ବର 1 ହେଇକି ବାହାରିବେ, ଏତିକି ହିଁ ଭରସା ରଖନ୍ତୁ। କାହିଁକି ନା ମୁଁ ଯେଉଁ କୋର୍ସଟା କରୁ, ଏବେ ଯେଉଁ ନୂଆ କୋର୍ସଟି ଆରମ୍ଭ ହେଉଛି, ମୋର 5 ମାସର କୋର୍ସ ସେଇଟା। ତ ଯେଉଁ ପିଲା ବି ଭରସା ପାଉନି 5 ମାସରେ ଶିଖିପାରିବେ କି ନପାରିବେ, ତ କିଛି କଥା ନାହିଁ। 5 ମାସରୁ 5.5 ମାସ, 6 ମାସ ବି ହେଇଯାଉ, ତ ସେଥିରେ କିଛି ବି ଫରକ ପଡ଼ିବନି। ମାନେ ଶିଖିକି ହିଁ ପିଲା ବାହାରିବେ କ୍ଲାସ୍ରୁ, ଏଇଟା ହିଁ ଲକ୍ଷ୍ୟ ରହିଛି। ସେ ମାସ ଯେତିକି ଯାଉଛି ଯାଉ, ଦିନ ଯେତିକି ଯାଉଛି ଯାଉ, ଠିକ୍ ଅଛି। ତ ଆପଣମାନେ ଯଦି ଶିଖିବାର ଅଛି, ତାହେଲେ ଜଏନ୍ ହେଇଯାଆନ୍ତୁ। ଆଉ ଏଇ ଯେଉଁ ଡିଜାଇନଟି ମୁଁ ବସେଇଲି, ଦେଖନ୍ତୁ କେମିତି ଡିଜାଇନଟି ବସେଇଲି, କପଡ଼ାଟି ତା ଉପରେ ବସିଲା। ତ ଏଇ ଯେଉଁ କପଡ଼ା ପତଳା ରହିଛି ନା, ଏଥିରେ ଯଦି ପେଷ୍ଟ ପେପର୍ ଆମେ ଲଗେଇଥାନ୍ତେ, ତାହେଲେ କପଡ଼ାଟି ପୁରା ଷ୍ଟ୍ରଙ୍ଗ ହେଇକି ରହିଥାନ୍ତା। କିନ୍ତୁ ଡେଲି ୟୁଜ୍ ବ୍ଲାଉଜ୍ ନା, ପେଷ୍ଟ ପେପର୍ ଲଗେଇବା କିଛି ଦରକାର ନାହିଁ। ପିନ୍ଧିବା ପାଇଁ ଏତେ ମାନେ କ'ଣ କମ୍ଫର୍ଟେବୁଲ୍ ଲାଗିବନି, ମୋଟା ମୋଟା ଲାଗିବ। ତ ସେଥିପାଇଁ କେବଳ ପ୍ଲେନ୍ କପଡ଼ାରେ ଏ ଜିନିଷ ହେଉଛି। କମ୍ ଖର୍ଚ୍ଚରେ ଆପଣମାନେ ଘରେ ବସିକି ଆରାମସରେ ଡିଜାଇନ୍ ସହ ବନେଇ ପାରିବେ ଏବଂ କଷ୍ଟମରକୁ ଖୁସି କରିପାରିବେ। ଦେଖନ୍ତୁ, ଏ ଯେଉଁ ମାପିକି ମୁଁ ନେଉଛି ନା, ଏଇଟା 1 ଇଞ୍ଚର ମପା ହେଉଛି। ଠିକ୍ ଅଛି। ଚାରିପାଖ ତା'ର ଗୋଟେ ଗୋଟେ ଇଞ୍ଚର ମୁଁ ମାପି ନେଉଛି। କାହିଁକି କହିଲେ ସମାନ ଭାବରେ ଆମେ ଲେସ୍ଟିକୁ ବସେଇବା। ଯେଉଁ ଛୋଟ ଛୋଟ ଦାଗ ଗୁଡ଼ିକ ଦେଲି, ସେ ଛୋଟ ଛୋଟ ଦାଗରେ ଆଉ ଥରେ ମୁଁ ମାର୍କିଂ କରି ନେଉଛି। ଏବେ ଯେଉଁ ଗଳାର ମେନ୍ ପାର୍ଟଟା ରହିଛି, ଦେଖନ୍ତୁ ସୁନ୍ଦର ଭାବରେ ଆମେ ଯେଉଁ ଚକ୍ ଦାଗ ଦେଇଥିଲେ, ସେଇ ଚକ୍ ଦାଗର ଧାରେ ଧାରେ ଏକଦମ ବସେଇ ନେଇଯିବା।
ଏଠି ତ ଦେଖିଲେ କେତେ ସହଜରେ ଆମର ବସିଗଲା ଡିଜାଇନ୍ ପିସ୍ଟି। ତାପରେ ଆମର ଯେଉଁ ଗୋଲେଇ ରାଉଣ୍ଡଟି ରହିଛି, ସେଇଟା ଖୋଲା କପଡ଼ା ଅଛି ନା, ତାକୁ ଆମେ ପାଇପିନ୍ ବୁଲେଇ ଆଣିବା। ତ ପୁଣି ଆମେ କ'ଣ କରିବା? ପାଇପିନ୍ ପାଇଁ 1.5 ଇଞ୍ଚର କପଡ଼ା ନେବା, ତାକୁ ଦୁଇ ଫୋଲ୍ଡ କରିକି ଏମିତି ତାକୁ ସିଲେଇ କରି ନେଇଯିବା। ଏଇଠି ବି ମାତ୍ର ଦୁଇ ସୂତ୍ରେ ସିଲେଇ କରିବେ, କାହିଁକିନା ବାହାରକୁ ଯେତେ ଅଧିକ କପଡ଼ା ରହିବ, ସେତେ କାଟିକି ପୁଣି ଫିନିସିଂ କରିବା ପାଇଁ ପଡ଼ିବ। ମୁଁ ବି ଏଇଠି ଟିକେ ଟିକେ ହାଲକା ହାଲକା କଟିଂ କରି ନେଉଛି। ଆଉ ଏଇ ଯେଉଁ ପାଇପିନ୍ କପଡ଼ା ବସେଇଲି ନା ଭଉଣୀମାନେ, ଏକଦମ ସିଧା କପଡ଼ା। ତ ସିଧା କପଡ଼ାରେ କେମିତି ଆମେ ପାଇପିନ୍ ଟେକିକି ଉପରକୁ ରହିବନି? ବହୁତ ପିଲାଙ୍କର ପାଇପିନ୍ ବସେଇଲା ବେଳେ ଟେକିକି ଉପରକୁ ରହିଯାଏ। ତ ଏଇଠି ମୁଁ ଦେଖେଇ ଦେଉଛି ସେଇ ଜିନିଷଟା, ଜମା ବି ଟେକିବନି, ବ୍ଲାଉଜ୍ ପୁରା ପରଫେକ୍ଟଲି ବସିକି ରହିବ ପିଠିରେ। ଏଇଠି ଦେଖନ୍ତୁ, ପାଇପିନ୍ କପଡ଼ାକୁ ଭିତରକୁ ମୋଡ଼ିକି ସିଲେଇ କରିନେଲି। ଏବେ କ'ଣ କରିବା? ଯେଉଁ କପଡ଼ାଟି ଭିତରକୁ ମୋଡ଼ା ହେଲା ନା, ସେଇ କପଡ଼ା ଛୋଟ ଛୋଟ କଟ୍ ଲଗେଇଦେବେ। ଯେଉଁ ଗୋଲେଇ ରାଉଣ୍ଡ ରହିଛି, ମାତ୍ର ସେଇ ଗୋଲେଇ ରାଉଣ୍ଡ ପର୍ଯ୍ୟନ୍ତ ଏମିତି କଟ୍ ଲଗେଇବେ। ତ କଟ୍ ଲଗେଇ ଦେଇକି ପୁଣି ଆଉ ଥରେ ତାକୁ ଚାପ ସିଲେଇ କରିନେବେ। ଏଇ ଯେଉଁ କଟ୍ ଲଗେଇବାଟା ହେଉଛି ଜରୁରୀ, ଯଦି ପୁରା ସିଧା କପଡ଼ାରେ ପାଇପିନ୍ ବସାଉଛନ୍ତି। ଏଇ କଟ୍ଟି ଲଗେଇଦେଲେ ଆଉ ବିଲକୁଲ ବି ଆମର ପିଠି ପଟର ପାଇପିନ୍ଟା ଟେକିକି ରହିବନି। ବାସ୍, ଦେଖିଲେ? ତାପରେ ଆମେ ଯେଉଁ ଟକ୍ସ ପଏଣ୍ଟ ସିଲେଇ ଦେଇନେବା। ଏମିତି ଆମେ ବ୍ୟାକ୍ ସାଇଡ଼୍ର କପଡ଼ାକୁ ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିସାରିଲା ପରେ ଆମେ ଫୋଲ୍ଡ ପାଖରୁ ଗୋଟେ 4 ଇଞ୍ଚ ମାପି ନେବା। ମାପିକି ଦାଗ ଦେଇକି ସେଇଠୁ ଉପରକୁ ଆମେ 4 ଇଞ୍ଚର ସିଲେଇ କରିବା। ତ ଏଇଠି ଆମେ ଦୁଇ ସୂତ୍ରେ ସିଲେଇ କରିବା, ମାତ୍ର ସାଇଡ଼ରୁ ଦୁଇ ସୁତ ଆଉ ଉପରକୁ 4 ଇଞ୍ଚ। ଦୁଇ ସାଇଡ଼ରେ ଏମିତି ଟେକିଂ ସିଲେଇ ତାର ଦେଇଦେବା। ତ ଟକ୍ସ ପଏଣ୍ଟ ସିଲେଇ ସରିଗଲା। ତ ଆମେ କ'ଣ କରିବା? ଯେଉଁ ଦାଗ ଦିଆ ହେଇଥିଲା 1 ଇଞ୍ଚର ଏକ୍ସଟ୍ରା, ତ ସେଇ 1 ଇଞ୍ଚ ଏକ୍ସଟ୍ରା କପଡ଼ାକୁ ଆମେ ଭିତରକୁ ଏଇଠି ମୋଡ଼ିକି ସିଲେଇ କରିନେବା। ଯଦି ଚାହିଁବେ ଏଇଠି ଅଲଗା ପଟି ବସେଇକି ହେମ୍ ସିଲେଇ କରିବା ପାଇଁ, ତ ଏଠି ହେମ୍ ସିଲେଇ ମଧ୍ୟ କରିପାରିବେ। ମୁଁ ୟାକୁ ସିଧା ମୋଡ଼ିକି ସିଲେଇ କରିନେଉଛି। ଏବେ ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ ଆମର ସରିଯାଇଛି। ତ ୟାକୁ ଓଲ୍ଡ ମାନେ ବି ଏଇ ଟାଇପ୍ର ଡିଜାଇନ୍ ବନେଇକି ପିନ୍ଧିପାରିବେ। ଯଦି ୟଙ୍ଗ ମାନେ ପିନ୍ଧିବେ, ତ ୟା ଭିତରେ ବହୁତ ସାରା ଡିଜାଇନ୍ ଆପଣମାନେ ବନେଇ ପାରିବେ। ତ ଏଠି ବହୁତ ସାରା ଡିଜାଇନ୍ ମାନେ କ'ଣ, ଯେଉଁ ଏକ୍ସଟ୍ରା କପଡ଼ାଟି ବସିଲା, ସେ ଏକ୍ସଟ୍ରା କପଡ଼ାରେ କିଛି ବି କରିପାରିବେ ଆପଣମାନେ। ଠିକ୍ ଅଛି। ଏମିତିକା ଛୋଟ ଛୋଟ ଡୋରି ମୁଁ ବନେଇ ନେଇଛି। ତ ସେଇ ଡୋରିକୁ ଆମେ ଛୁଞ୍ଚି ସୂତା ସାହାଯ୍ୟରେ କ'ଣ କରିବା? ଛୋଟ ଛୋଟ ଫୁଲ କରିବା। ତ ଛୋଟ ଛୋଟ ଫୁଲ କରିକି ଆମେ ତା'ର ଚାରିପାଖ ବସେଇ ପାରିବା, ନହେଲେ ୱାନ୍ ସାଇଡ଼୍ ବସେଇ ପାରିବା। ଏଥିରେ ଆପଣମାନେ ଚାହିଁଲେ କିଛି ଡିଜାଇନର ଲେସ୍ ମଧ୍ୟ ବସେଇ ପାରିବେ ତା'ର ଚାରିପାଖ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଗକୁ ତା'ର ହାତର ଡିଜାଇନ୍ ଅଛି, ଆମର ସମ୍ବଲପୁରୀ ବ୍ଲାଉଜର ହାତ ଡିଜାଇନ୍। ଦେଖନ୍ତୁ, ଏ ସବୁ ଯାକ ଡୋରିକୁ ଏମିତି ଛୋଟ ଛୋଟ ଫୁଲ ବନେଇ ନେବି। ଜାଣିଛନ୍ତି ଏ ବ୍ଲାଉଜଟି କାହାର ହେଉଛି? ଏ ବ୍ଲାଉଜଟି ମୋର ହେଉଛି। ଏଠି ଦେଖନ୍ତୁ, ଛୋଟ ଛୋଟ ଫୁଲ ବନେଇକି ମୁଁ ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଫାଙ୍କା ରହିଛି। ଯଦି ଆପଣମାନେ ଚାହିଁବେ ଏ ଫୁଲ ନ ବସେଇକି ପ୍ଲେନ୍ ରଖିବା ପାଇଁ, ତ ପ୍ଲେନ୍ ରଖିପାରିବେ। ସମ୍ବଲପୁରୀ ବ୍ଲାଉଜର ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଦେଖିଲେ ଆପଣମାନେ, ଏଇଟା ଏକଦମ ନୂଆ ଅଛି।
ଚାଲନ୍ତୁ, ଏବେ ଆମେ ହାତର ଡିଜାଇନ୍ ଦେଖିବା। ଦେଖନ୍ତୁ, ଏଇଠି ମୁଁ 2 ଇଞ୍ଚର କପଡ଼ା ନେଇଯାଇଛି, ମାନେ ଚଉଡ଼ା 2 ଇଞ୍ଚ ଆଉ ଲମ୍ବାଟା ହାତର ଲମ୍ବା ଯେତିକି ଅଛି ସେଇ ଅନୁସାରେ। ପୁଣି ଏଠି ମୁଁ ଛୋଟ ଛୋଟ ଡୋରି ବନେଇ ନେଇଛି। ଏଇ ଡୋରି ଗୁଡ଼ିକ ମୁଁ ଯେଉଁ ଅଲଗା କପଡ଼ା ରଖିଛି, ଏଇ କପଡ଼ାରେ ଭଲ ଭାବରେ ତାକୁ ସାଇଜ୍ କରିକି ବସେଇ ନେବି। ଏଇ ଡିଜାଇନଟି ବନେଇବା ପାଇଁ ବହୁତ ସହଜ, କିନ୍ତୁ ଦେଖିବା ପାଇଁ ବି ସେମିତି ଭଲ ଲାଗେ। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ କପଡ଼ା ବାହାର କରିଦେଇଛି। ଭଲ ଭାବରେ ଦେଖନ୍ତୁ, ଛକି ଚିହ୍ନ ଟାଇପ୍ର ଡୋରିଟାକୁ ବସେଇ ନେବେ। ତାପରେ କ'ଣ କରିବେ? ହାତର କପଡ଼ାକୁ ପୁରା ମିଡ଼ିଲରୁ, ପୁରା ଏକଦମ ମଝିରୁ ଫୋଲ୍ଡ କରିକି ଏମିତି କଟିଂ କରିନେବେ। କଟିଂ କରିସାରିବା ପରେ ଏ ହାତର ଯେଉଁ ସାଇଡ଼ର କପଡ଼ାଟି ରହିଲା, ସାଇଡ଼ର କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ମୋଡ଼ିଦେବେ, ଯେମିତି ମାନେ ସୂତା ନ ବାହାରିବା ପାଇଁ। ଗୋଟେ ଫୋଲ୍ଡ କଲେ ସୂତା ବାହାରିଯିବ, ତ ଦୁଇ ଫୋଲ୍ଡ କରିକି ଏମିତି ସିଲେଇ କରିନେବେ। କାଟି ସାରିଲା ପରେ ଆମର କେଇ ପିସ୍ ବାହାରିଲା? 4 ପିସ୍ ବାହାରିଲା। ତ 4 ପିସ୍ର ଏମିତି ସାଇଡ଼୍, ପୁରା ମିଡ଼ିଲ୍ ସାଇଡ଼୍ଟା, ହାତର ଯେଉଁ ମଝି ସାଇଡ଼୍ଟାକୁ ଏମିତି ଭଲ ଭାବରେ ସିଲେଇ କରିନେବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇ କରିସାରିବା ପରେ ଆମେ ଯେଉଁ ଡିଜାଇନ୍ ସିଲେଇ କରିକି ରଖିଥିଲେ, ସେଇଟାକୁ ମଝିରେ ରଖିବା। ତ ମଝିରେ ରଖିକି ଦୁଇ ସାଇଡ଼୍ର କପଡ଼ା ଯେଉଁ କଟିଂ କରି ରଖିଥିଲେ, ଆମେ ତାକୁ ସିଲେଇ କରିନେବା। ଏଇଟା ହେଉଛି ବହୁତ ସହଜରେ ବନିଯାଏ, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗେ। ସମ୍ବଲପୁରୀ କପଡ଼ାରେ ନା ବେଶୀ କିଛି ଝାବଡ଼ା ଡିଜାଇନ୍ ବିଲକୁଲ ବି କରିବେନି। ଝାବଡ଼ା ଡିଜାଇନ୍ କଲେ ସେଗୁଡ଼ିକ ଭଲ ଲାଗେନି ତା'ର ଯେମିତି ମାନେ କ'ଣ, ସମ୍ବଲପୁରୀରେ ନା ଯେତେ ସିମ୍ପଲ୍ ଡିଜାଇନ୍ କରିବେ, ସେତେ ତା'ର ଲୁକ୍ ଆସିବ ଭଲ। ଏଥିରେ ଅଧିକ ମାଳି, ଅଧିକ ଲେସ୍ ଏସବୁ ଜିନିଷ ବସେଇଲେ ଏତେ ବି ଖାସ୍ ଲାଗେନି, ବୁଝିହେଲା? ତ ଦେଖନ୍ତୁ, ମଝିରେ ମୁଁ ସେ ଡିଜାଇନ୍ ବସେଇ ସାରିଲା ପରେ ମହୁରୀକୁ ଆମର ଯେତିକି କପଡ଼ା ମୋଡ଼ିବାର ଏକ୍ସଟ୍ରା ଆମେ ଛାଡ଼ିଥିବା, ସେତିକି ମୋଡ଼ିକି ତାକୁ ସିଲେଇ କରିନେବା। ଏବେ ଦେଖନ୍ତୁ, ହାତର ଡିଜାଇନଟି କେମିତି ଦେଖାଯାଉଛି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଠିକ୍ ଆଉ ଗୋଟେ ହାତ ବି ଆମେ ସେଇ ଟାଇପ୍ର ବନେଇ ନେବା। ଆଜି ତ ଦେଖିଲେ ଆପଣମାନେ ସମ୍ବଲପୁରୀ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏବଂ ହାତର ଡିଜାଇନ୍। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଯେଉଁ ଭଉଣୀମାନେ ବୁଝିପାରିନାହାନ୍ତି, ତାହା ବି ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।